आज ही डाउनलोड करें और अपने पसंदीदा शोज का आनंद लें।
ଛୋଟେଇ ଛୋଟେଇ ଆସିଲେ ସିନା ତାକୁ ଏଠି ସିମ୍ପାଥି ଦେଖେଇବେ ସମସ୍ତେ। ଯଦି ରୁମ୍ରେ ରେଷ୍ଟ ନେଇଥାନ୍ତା, ତାହେଲେ ଏସବୁ ଜିନିଷ ଦେଖିପାରିନଥାନ୍ତା ନା ଇଏ।
ନାଇଁ, ଆକ୍ଚୁଆଲି ମାମା ରୁମ୍ରେ ନାହାନ୍ତି, କାଳେ ଏଇଠି ଥିବେ ଭାବି ମୁଁ ତାଙ୍କୁ ଖୋଜିବା ପାଇଁ ଆସିଥିଲି।
ବାସ୍, ମିଛ କଥା ଆଉ କହନି ବଂଶୁ। ମୁଁ ତୋତେ ଭଲ ଭାବରେ ଜାଣିଛି ହେଲା। ଆଗରୁ ତୋର ଏ ନିରୀହ ଚେହେରା ଦେଖେଇ ତୁ ଯୋଉ ଆକ୍ଟିଂ କରୁଥିଲୁ ନା ମୋ ଆଗରେ, ମୁଁ ବି ତୋ ଜାଲରେ ଫସି ଯାଇଥିଲି, କିନ୍ତୁ ଏବେ ଆଉ ନୁହଁ। ମୁଁ ଠିକ୍ ବୁଝିପାରୁଛି, ସମସ୍ତଙ୍କ ଆଟେନସନ୍ ପାଇବା ପାଇଁ ତୁ ଏସବୁ ନାଟକ କରୁଛୁ।
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ।
ଗୁରୁଦେବ, ଭିତରକୁ ଆସିପାରିବି?
ଆସ। ତମେ ଯୋଉଥିପାଇଁ ଆସିଛ ମୁଁ ଜାଣିପାରୁଛି ମା, କିନ୍ତୁ ଏଯାଏଁ ମୁଁ କିଛି ନିଷ୍ପତ୍ତି ନେଇନି।
ମୁଁ ଜାଣିଛି ଗୁରୁଦେବ, ଆପଣ ଶିଳ୍ପା ଉପରେ ରାଗିଛନ୍ତି, ଆଉ ମୁଁ ଚାହେଁନି ସମ୍ଭବ ଶିଳ୍ପାର ବାହାଘରକୁ ନେଇ ଆପଣ ଯେଉଁ ନିଷ୍ପତ୍ତି ନେବେ ସେଥିପାଇଁ ଆପଣ ଅସନ୍ତୋଷରେ କିଛି ନିଷ୍ପତ୍ତି ନିଅନ୍ତୁ। ସେଥିପାଇଁ ଭାବିଲି ତା ଆଗରୁ ଯାଇ ଆପଣଙ୍କ ସହିତ କଥା ହେଇଯିବାଟା ଉଚିତ।
କ'ଣ କହିବାକୁ ଚାହୁଁଛ?
ଶିଳ୍ପା ବିଷୟରେ ଗୁରୁଦେବ। ମୁଁ ମାନୁଛି ଆ ଭିତରେ ଯାହା ବି ସବୁ ହେଇଛି, ସେ ଯାହା ବି କରିଛି ବହୁତ ଭୁଲ କରିଛି, କିନ୍ତୁ ତାର ବି କାରଣ ଅଛି। ସେ ବହୁତ ବର୍ଷ ଧରି ଆମ ଦେଶରୁ ବାହାରେ ରହୁଥିଲା, ସେଥିପାଇଁ ଏଠିକାର ରୀତିନୀତି, ଚାଲିଚଳନ, ସଂସ୍କାର ସେସବୁ ବିଷୟରେ ତାର ଏତେଟା ଧାରଣା ନାହିଁ। ତା ଛଡ଼ା ସେ କେବେ ବି ପୂଜା ଯଜ୍ଞ ଏସବୁରେ ଭାଗ ନେଇନି। ମୋର ଖାଲି ଆପଣଙ୍କୁ ଏତିକି ଅନୁରୋଧ ଗୁରୁଦେବ, ଆପଣ ତାକୁ କ୍ଷମା କରିଦିଅନ୍ତୁ। ଗୁରୁଦେବ, ଶିଳ୍ପା ବହୁତ ଭଲ ଝିଅଟେ, ତା ସହିତ ସମ୍ଭବର ବାହାଘର ହେଲେ ସେ ମୋ ପୁଅକୁ ବହୁତ ଖୁସିରେ ରଖିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ନିଜେ ସେ ଦୁଇ ଜଣଙ୍କ ଜାତକ ଦେଖି କହିଥିଲେ ଯେ ରାଜଜୋଟକ ପଡ଼ିଛି ବୋଲି, ଆଉ ସେ ଦୁଇ ଜଣଙ୍କର ବାହାଘର ହେଲେ ସେ ଦୁଇ ଜଣଙ୍କ ବୈବାହିକ ଜୀବନ ବହୁତ ଖୁସିରେ କଟିବ। ଆଉ ସେଇଥିପାଇଁ ଶିଳ୍ପା ସହିତ ସମ୍ଭବର ବାହାଘର କରେଇ ମୁଁ ମୋ ପୁଅ ଜୀବନରେ ପୁଣି ଥରେ ସବୁ ଖୁସି ଫେରେଇ ଆଣିବାକୁ ଚାହୁଁଛି ଗୁରୁଦେବ। ମୁଁ ଏସବୁ ଗୋଟେ ମା ହିସାବରେ କହୁଛି, ଆଉ ଆପଣ ତ ଜାଣିଛନ୍ତି ଗୁରୁଦେବ, ଗୋଟେ ମା ତା ପିଲା ବିଷୟରେ କେବେ ବି ଅମଙ୍ଗଳ ଚିନ୍ତା କରିବନି।
ଆଚ୍ଛା ଉଷା, ତମେ କ'ଣ ଭାବୁଛ ଶିଳ୍ପା ଭଲ ଝିଅଟେ ବୋଲି?
ହଁ ଗୁରୁଦେବ, ଏଥିରେ ସନ୍ଦେହ ନାହିଁ, ଶିଳ୍ପା ବହୁତ ଭଲ ଝିଅ, ବରଂ ବଂଶୁ ସମ୍ଭବ ପାଇଁ ଠିକ୍ ନୁହଁ। ଏଇଟା ଆମ ଦୁର୍ଭାଗ୍ୟ ଯେ ଆମେ ଦିନେ ସେଭଳି ଗୋଟେ ପରିବାର ସହିତ ବନ୍ଧୁ ବାନ୍ଧିଥିଲୁ। ଅବଶ୍ୟ ସେତେବେଳେ ସମ୍ଭବ ବଂଶୁର ବାହାଘର କରିବା ସପକ୍ଷରେ ମୁଁ ନଥିଲି, କିନ୍ତୁ ସେତେବେଳେ ମୁଁ ରାଜି ହେଇଯାଇଥିଲି କେବଳ ସମ୍ଭବର ଖୁସି ପାଇଁ। ସେଇଟା ଥିଲା ମୋର ସବୁଠୁ ବଡ଼ ଭୁଲ ଗୁରୁଦେବ। ସେ ବାହାଘର ସମ୍ଭବ ଜୀବନରେ ସୁଖ ନୁହଁ, ବରଂ ଦୁଃଖ ଆଉ ଦୁର୍ଭାଗ୍ୟ ନେଇ ଆସିଲା। ବଂଶୁ ସାଙ୍ଗରେ ସମ୍ଭବର ବାହାଘର ସମ୍ଭବ ପାଇଁ ଅଭିଶାପ ପାଲଟିଗଲା।
କାଇଁ, କ'ଣ ହେଲା? ଏମିତି କ'ଣ ପାଇଁ ଭାବିଲ?
ବାହାଘର ବେଳେ ବଂଶୁର ପରିବାର ବିଷୟରେ ଆମେମାନେ ସବୁକିଛି ଜାଣିନଥିଲୁ, କିନ୍ତୁ ତାପରେ ଧୀରେ ଧୀରେ ଆମେମାନେ ଜାଣିଲୁ ଯେ ବଂଶୁର ଜେଜେମା ଜଣେ ଅପରାଧୀ, ସେ ବହୁତ ଅପରାଧ କରିଛନ୍ତି। ଆଉ ବଂଶୁର ମା 25 ବର୍ଷ ଜେଲରେ ରହି ଆସିଛନ୍ତି, ଆଉ ସେଇଟା ବି ନିଜ ସ୍ୱାମୀର ହତ୍ୟା ଅପରାଧରେ। ଆଉ ତା ଛଡ଼ା ମୋ ପୁଅ ଜୀବନରେ ବି ବହୁତ ଥର ବିପଦ ଆସିଛି ତାଙ୍କ ପରିବାର ପାଇଁ। ଏବେ ଆପଣ କୁହନ୍ତୁ ଗୁରୁଦେବ, ଯେଉଁ ଝିଅର ପରିବାର ଏଇଭଳି, ସେଭଳି ଗୋଟେ ଝିଅ ସାଙ୍ଗରେ ମୋ ପୁଅ ସାରା ଜୀବନ କେମିତି ଖୁସିରେ ରହିପାରିବ? ମୁଁ ଆପଣଙ୍କୁ ସବୁ କଥା କହିଦେଲି ଗୁରୁଦେବ। ଏବେ ମୁଁ ଆଶା କରୁଛି ଆପଣ ସବୁ କିଛିକୁ ଧ୍ୟାନରେ ରଖି ଯେଉଁଟା ସମସ୍ତଙ୍କ ପାଇଁ ଠିକ୍ ହେବ ସେଇଭଳି ଗୋଟେ ନିଷ୍ପତ୍ତି ନେବେ। ଆସୁଛି।
ହଁ ଶିଳ୍ପା, କହ।
ମ୍ୟାଡ଼ାମ୍, ଆକ୍ଚୁଆଲିରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍ ହେଇଛି?
ମୋର ନା କିଛି ଜାତକ ନାହିଁ, ସେଥିଲାଗି ସମ୍ଭବକୁ ଜାତକ ସାଙ୍ଗରେ ଜାତକ ମିଶାଇବା ପାଇଁ ମୁଁ ଗୋଟେ ଫଲ୍ସ ଜାତକ ତିଆରି କରିଥିଲି, କିନ୍ତୁ ସେ ପ୍ରିୟା ଆଣ୍ଟି ତାଙ୍କ ପାଖରେ ମୁଁ ଧରା ପଡ଼ିଯାଇଛି, ଆଉ ସେ ସବୁ ସତ ଜାଣିଯାଇଛନ୍ତି। ଆଉ ଏବେ କହୁଛନ୍ତି ଯେ ଉଷା ଆଣ୍ଟି ଆଉ ଗୁରୁଦେବଙ୍କ ପାଖରେ ସବୁ ସତ କଥା କହିଦେବେ, କିନ୍ତୁ ଯଦି ଘର ଲୋକ ସବୁ ଏକଥା ଜାଣିବେ ତାହେଲେ ସମ୍ଭବଙ୍କ ସାଙ୍ଗରେ ମୋର କେବେ ବି ବାହାଘର ହେଇପାରିବନି।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଜଲ୍ଦି କିଛି କରନ୍ତୁ ପ୍ଲିଜ୍।
ମା, ଦେଖିଲେ, ମୁଁ ଭାବିଛି ନିର୍ବନ୍ଧରେ ଏଇ ଗହଣା ସବୁ ଶିଳ୍ପାକୁ ଦେବି, ଦେଖିଲେ।
ଉଷା, ଶିଳ୍ପା ଆଉ ସମ୍ଭବର ବାହାଘର ହବ ନା ନାହିଁ ଏପର୍ଯ୍ୟନ୍ତ ଗୁରୁଦେବ କିଛି କହିନାହାନ୍ତି। ତେଣୁ ଶିଳ୍ପାକୁ ଏ ଗହଣା ସବୁ ଦବୁ ବୋଲି ଏବେଠୁ ଭାବିବା ତୋର କ'ଣ ଦରକାର ଥିଲା?
ଦରକାର ଥିଲା, କାହିଁକି ନା ମୁଁ ଜାଣିଛି ଆଜି ମୁଁ ଗୁରୁଦେବକୁ ଯାହା ସବୁ କହିଛି ତାପରେ କେବେ ବି ସେ ଶିଳ୍ପା ଆଉ ସମ୍ଭବର ବାହାଘର କରିବାକୁ ମନା କରିବେନି। ସେ ନିଶ୍ଚୟ ଏ ବାହାଘର ସପକ୍ଷରେ ତାଙ୍କ ନିଷ୍ପତ୍ତି ଶୁଣେଇବେ।
ଉଷା, ମା ଯାହା କହୁଛନ୍ତି ତୁମକୁ ଶୁଣାଯାଉଛି ନା ନାହିଁ?
ଆପଣ ଠିକ୍ କହୁଛନ୍ତି ମା। ମୁଁ ଜାଣିଛି ଗୁରୁଦେବ ଏପର୍ଯ୍ୟନ୍ତ ତାଙ୍କ ନିଷ୍ପତ୍ତି ଶୁଣେଇ ନାହାନ୍ତି, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ମୁଁ ଯାହା ଚାହୁଁଛି ଗୁରୁଦେବ ସେଇଆ ହିଁ କହିବେ। ଆପଣ ଦେଖିବେ କାଲି ସକାଳେ ଗୁରୁଦେବ ଆସିକି ଆମକୁ ଜଣେଇବେ ଯେ ସେ ନିର୍ବନ୍ଧ ଡେଟ୍ଟା ଫିକ୍ସ କରିଦେଇଛନ୍ତି।
ବଂଶୁ, ଆରେ ତୋ ଗୋଡ଼ କେମିତି ଅଛି?
ହଁ ବାପା, ଟିକେ ବେଟର ଫିଲ୍ କରୁଛି ମୁଁ।
ବଂଶୁ, ତମେ ଏବେ କ'ଣ ପାଇଁ ଆସିଲ? ତମର ପାଦର ଅବସ୍ଥା ଯାହା, ତମେ ଏବେ ଆସିବା ଦରକାର ହିଁ ନଥିଲା। ତାପରେ ବି ତମେ କ'ଣ ପାଇଁ ଆସିଲ?
ତୁ ଏତିକି କଥା ବୁଝିପାରୁନୁ ସମ୍ଭବ? ଇଏ ଏଠି ଦେଖିବାକୁ ଆସିଛି, ଆକୁ ସମସ୍ତେ ଏ ଅବସ୍ଥାରେ ଦେଖିକି କ'ଣ ଭାବୁଛନ୍ତି? ଛୋଟେଇ ଛୋଟେଇ ଆସିଲେ ସିନା ତାକୁ ଏଠି ସିମ୍ପାଥି ଦେଖେଇବେ ସମସ୍ତେ। ଯଦି ରୁମ୍ରେ ରେଷ୍ଟ ନେଇଥାନ୍ତା ତାହେଲେ ଏସବୁ ଜିନିଷ ଦେଖିପାରିନଥାନ୍ତା ନା ଇଏ।
ନାଇଁ, ଆକ୍ଚୁଆଲି ମାମା ରୁମ୍ରେ ନାହାନ୍ତି, କାଳେ ଏଇଠି ଥିବେ ଭାବି ମୁଁ ତାଙ୍କୁ ଖୋଜିବା ପାଇଁ ଆସିଥିଲି।
ବାସ୍, ମିଛ କଥା ଆଉ କହନି ବଂଶୁ। ମୁଁ ତୋତେ ଭଲ ଭାବରେ ଜାଣିଛି ହେଲା। ଆଗରୁ ତୋର ଏ ନିରୀହ ଚେହେରା ଦେଖେଇ ତୁ ଯୋଉ ଆକ୍ଟିଂ କରୁଥିଲୁ ନା ମୋ ଆଗରେ, ମୁଁ ବି ତୋ ଜାଲରେ ଫସି ଯାଇଥିଲି, କିନ୍ତୁ ଏବେ ଆଉ ନୁହଁ। ମୁଁ ଠିକ୍ ବୁଝିପାରୁଛି ସମସ୍ତଙ୍କ ଆଟେନସନ୍ ପାଇବା ପାଇଁ ତୁ ଏସବୁ ନାଟକ କରୁଛୁ। ରାତିରେ ବି ତୁ ଏ ଘରର ମଙ୍ଗଳ ପାଇଁ ଯୋଉ ନିଆଁରେ ଚାଲି ବେହୋସ ହେଇଥିଲୁ, ସେଇଟା ତୋ ନାଟକର ଆଉ ଗୋଟେ ପାର୍ଟ। ନିଆଁରେ ଚାଲି ବେହୋସ ହେଇ ସମ୍ଭବର ସହାନୁଭୂତି ପାଇବାଟା ବି ତୋର ଆଉ ଗୋଟେ ନାଟକ। ତୁ ଠିକ୍ ଜାଣିଥିଲୁ ତୋର ଏ କଷ୍ଟ ଦେଖି ସମ୍ଭବ ରହିପାରିବନି, ଆଉ ସେଇଆ ହିଁ ହେଲା। ତତେ ସେ ତା ରୁମ୍କୁ ନେଇଗଲା। ତାପରେ ଭାସ୍କର ଆଉ ସମ୍ଭବର ପାପା ସମସ୍ତେ ଯାଇ ତୋର ସେବା କଲେ, ଆଉ ସେଇଟା ହିଁ ତ ତୁ ଚାହୁଁଥିଲୁ ନା। ଆଉ ସେତେବେଳେ ସେମାନେ ସମସ୍ତେ ଭୁଲିଗଲେ ତୁ ଆଉ ତୋ ମାମା ମତେ କେମିତି କିଡନାପ୍ କରିଥିଲ ଆଉ ଟର୍ଚର କରିଥିଲ। ମାନିବାକୁ ପଡ଼ିବ ବଂଶୁ ତତେ, ତୁ ଯୋଉ ଆକ୍ଟିଂ କରୁନୁ ସିମ୍ପାଥି ପାଇବାର, ମାନିବାକୁ ପଡ଼ିବ। ତୁ ମୋ ସାମ୍ନାରେ ଠିଆ ହୁଅନି, ମତେ ତତେ ଦେଖିଲେ ନା ମୋ ଦେହରେ ନିଆଁ ଲାଗିଯାଉଛି। ତୋ ଭଳିଆ ଅଶୁଭ ଝିଅ ମୋ ସାମ୍ନାରେ ବି ଠିଆ ହେଇପାରିବନି। ବାହାର ଯା ଏଠୁ କହୁଛି।
ମ୍ୟାଡ଼ାମ,